ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
କିରେ, ସାବିତ୍ରୀ ଅଛି ମାନେ ତୁମେ ସତ୍ୟବାନକୁ ଡାକିବ କି ନହେଲେ ସାବିତ୍ରୀକୁ ଡାକିବ ନା ଫଳ ଦୋକାନୀକୁ ଡାକିଛ?
ଆଜ୍ଞା ନମସ୍କାର।
ଦେଖ, ସାବିତ୍ରୀ ଅଛି ବୋଲି ଫଳ ଦୋକାନୀକୁ ନମସ୍କାର। ଦରକାର ନାହିଁ ତୁମର ସେ ନମସ୍କାର। ଆଗକୁ ଆସ, କୁହ ତୁମର କଣ ଦରକାର।
ଦେଖନ୍ତୁ, ଆମର କିଛି ଦରକାର ନାହିଁ କି ଆମେ ଆପଣଙ୍କ ଆଗକୁ ଆସିବୁ ନାହିଁ।
ହଁ, ଆଉ ଆଉ ମତେ ଡାକିଛ କଣ ପାଇଁ?
ଆପଣ ହେଲେ ଆମର ଅତିଥି।
କଣ ଅତିଥି? କିଛି ନାହିଁ ବାର ତିଥି, ବର୍ତ୍ତମାନ କେବଳ ସାବିତ୍ରୀ, ମୁଁ କରୁଛି ଫଳ ବିକ୍ରି, ହେଲା?
ହଁ ଯେ, ଆପଣ ସେ ଆସନରେ ବସନ୍ତୁ, ଆପଣଙ୍କ ସହିତ କିଛି କଥା ହବୁ।
ହଁ, ଏ ବର୍ତ୍ତମାନ କଥା ହେବାକୁ ମୋର ସମୟ ନାହିଁ, ମୁଁ ବସିବି କଣ ପାଇଁ? ଆଚ୍ଛା, ହଉ ହଉ ହଉ, କଣ କହିବା କଥା ଶୀଘ୍ର କୁହ।
ଶୁଣନ୍ତୁ, ଯାହା କହିବେ ସତ କହିବେ।
ଆଜ୍ଞା, ଏ କଣ ଏମିତି ଆପଣ ପଚାରିବେ?
ଆପଣଙ୍କ ବେପାର ବିଷୟରେ।
ଦେଖ, ସାବିତ୍ରୀ ସମୟରେ ସତ୍ୟବାନଙ୍କର ଏତେ ଡିମାଣ୍ଡ ନାହିଁ, ଏ ଫଳ ଦୋକାନ ସେତେ ଡିମାଣ୍ଡ। ହଉ, ବସେଇକି ପଚାରିବ। ହଉ, କଣ ପଚାରୁଛ ପଚାର।
ଆଚ୍ଛା, ସାବିତ୍ରୀ ପାଇଁ ଆପଣ କ'ଣ ଫଳ ଅଧିକା ରେଟ୍ରେ ବିକୁଛନ୍ତି?
କିଏ ମୁଁ?
ଆଜ୍ଞା।
ଇଏ କଣ? ନା ନା, ଇଏ କଣ? ଇଏ କଣ? ଇଏ କଣ? ତୁମେ ଫଳ ଦୋକାନୀକି ଡାକିକି ବସେଇଲ, ଫଳ ଦୋକାନୀକି ସମ୍ମାନ ଦେଲ ନା ତାକୁ ଗୋଇଠା ମାଇଲ?
ଆପଣ ମିଛ କହିଲେ, ତା ଫଳ ପାଇଲେ।
କଣ ମୁଁ ଫଳ ପାଇଲି ରେ? ମୁଁ ଫଳ ଦୋକାନୀ, ମୋ ପାଖରୁ ଫଳ ନେଇକି ସତ୍ୟବାନ ମାନେ ଫଳ ପାଇବେ, ମୁଁ କଣ ଫଳ ପାଇନି?
ସାବିତ୍ରୀ ପାଇଁ ଆପଣ ଅଧିକା ଦାମରେ ଫଳ ବିକିନାହାନ୍ତି?
ଆଉ ମୁଁ ବେପାର କରୁଛି କାହିଁକି ରେ? ଯେତେବେଳେ ଫଳଟାର ଡିମାଣ୍ଡ ସେତେବେଳେ ଯଦି ମୁଁ ରେଟ୍ଟା ନ ନେବି, ଆଉ ଯେତେବେଳେ ଫଳର ଡିମାଣ୍ଡ ନାହିଁ, କେହି କିଣିବେନି, ସେତେବେଳେ ମୁଁ ଡିମାଣ୍ଡ ନେବି। ଆଉ ମୁଁ ବେପାର କରୁଛି କୋଉଥିପାଇଁ?
ହଉ, ବସନ୍ତୁ।
ଆଉ ନା, ମୁଁ ଆଉ ବସିବି କଣ, ମୁଁ ଏବେ ଯିବି।
ଆମ କଥା ନ ସରିଲା ଯାଏଁ ଆପଣ ଯାଇପାରିବେନି।
ଇଏ କଣ ଫଳ ଦୋକାନୀ ଡାକିକି କବାଟ କିଣି ଦେଇଛ ରେ? ଇଏ ସାବିତ୍ରୀ ସମୟରେ ସତ୍ୟବାନକୁ ଡାକିକି ପରୀକ୍ଷା କରିବ ନା ଇଏ ଫଳ ଦୋକାନୀ ଡାକିକି ପରୀକ୍ଷା କରିବ?
ନାଇଁ, ଆପଣ ବସନ୍ତୁ ଆଉ ସତଟା କ'ଣ କୁହନ୍ତୁ।
ଆଉ ମିଛଟା କ'ଣ ମୁଁ କହୁଛି ଆପଣ ଜମା ବୁଝୁନାହାନ୍ତି। ଶୁଣନ୍ତୁ, ଆମେ ତ ଗୋଦାମରୁ ଫଳ କିଣିକି ଆଣିବୁ ଅଧିକ ରେଟ୍ ଦେଇକି, ତାକୁ କ'ଣ କମ୍ ପଇସାରେ ବିକିବୁ? ତାପରେ ଫଳର ଡିମାଣ୍ଡଟା ଅଛି, କଣ୍ଟା ପଣସଠୁ ଆରମ୍ଭ କରିକି କଣ୍ଟେଇ କୋଳି ପର୍ଯ୍ୟନ୍ତ ସବୁଥିର ଡିମାଣ୍ଡ ହେଉଛି, ସବୁକୁ ବି ଆମେ ଅଧିକା ପଇସା ଦେଇକି କିଣୁଛୁ। ନା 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 ନା, ଆପଣ ଯେଉଁ କଥାଟା କହୁଛନ୍ତି ଶୁଣନ୍ତୁ ଆଜ୍ଞା, ସବୁ ଫଳ କ'ଣ ମୁଁ ଗୋଦାମରୁ କିଣିକି ଆଣେ କି? ବେପାର କରିବା ପାଇଁ କିଛି ଫଳ ମୁଁ ଗାଁ ଗଣ୍ଡାରୁ ଆଣିଛି, ଆଉ କିଛି ଫଳ ମଠ ବାଟରୁ କଲେକ୍ସନ୍ କରିକି ଆଣିଛି, ତାକୁ ଚଢ଼ା ରେଟ୍ରେ ବିକି ଦେଉଛି। ଏହା ହେଉଛି କଥା, ହେଲା?
ହଉ, ବସନ୍ତୁ। ଆଚ୍ଛା, ଆପଣ ଯେଉଁ ଫଳ ବିକୁଛନ୍ତି ସବୁ କ'ଣ ଫ୍ରେଶ୍?
ଆଜ୍ଞା, ଆପଣ କଞ୍ଚା ଫଳ ନେବେ? ସାବିତ୍ରୀ ରାଗିବେ, ପୁରା କଞ୍ଚା ଖାଇଯିବେ। ତେଣୁ ମୋର ସବୁ ଫଳ। କାହିଁ କରେଣ୍ଟ ଦେଲେ? କାହିଁ କରେଣ୍ଟ ଦେଲେ? କ'ଣ ପାଇଁ କରେଣ୍ଟ ଦେଲେ?
ଆପଣ ମିଛ କହିଲେ, ତେଣୁ କରେଣ୍ଟ ଖାଇଲେ।
କ'ଣଟା ମିଛ କହିଲି?
ଆପଣଙ୍କର ସବୁ ଫଳ ଫ୍ରେଶ୍ ଥାଏ ବୋଲି କହିଲେ,
ଫ୍ରେଶ ଫଳ ଆସିବ କୁଆଡ଼ୁ ରେ? ଏବେ ତ ସାବିତ୍ରୀ ଆଉ ଫ୍ରେଶ ନାହାନ୍ତି କି ସତ୍ୟବାନ ଆଉ ଫ୍ରେଶ ନାହାନ୍ତି, ଆଉ ସାବିତ୍ରୀରେ ଫ୍ରେଶ ଫଳ ଖୋଜିବ, ଆସିବ କୁଆଡ଼ୁ?
ଆଉ ଆପଣ କହୁଛନ୍ତି
କିରେ, ଫଳ ତା ସମୟ ହେଲେ ସେ ପାଚିବ ନା, ସବୁ ଫଳ ପାଚିବା ପାଇଁ ସାବିତ୍ରୀକୁ ଅପେକ୍ଷା କରିଥିବ?
ଆଉ ଏତେ ପାଚିଲା ଫଳ ଆସୁଛି କୋଉଠୁ?
ରେ, କଞ୍ଚା ଆମେ କିଣିବୁ, ତାକୁ ପାଚିଲା ବିକିବୁ, ତାହେଲେ ଯାଇକି ବେପାର କରିବୁ, ନହେଲେ ଏମିତି ଅନେଇଥିବୁ।
କ'ଣ କାର୍ବାଇଡ଼ ଦେଇକି ପଚେଇ ଦେବେ?
କାର ଭାଇ, ଆଉ ସେ ଯୁଗ ଅଛି? ଇଏ ବାଳ ଠାରୁ ଫଳ ପାଚିବା ପର୍ଯ୍ୟନ୍ତ କେତେ କେତେ ଜିନିଷ ସବୁ ବାହାରିଲାଣି। କୋଉଥିରେ ରଙ୍ଗ ମରାଯିବ, ଉପରଟା ପାଚିଲା ଭିତରେ କଞ୍ଚା ଥିବ, କୋଉଥିରେ ଇଞ୍ଜେକ୍ସନ ଦିଆଯିବ ସେଟା ମିଠା ହେଇଯିବ, କୋଉଥିରେ ପୁଣି ମେଡିସିନ ଦିଆଯିବ, ଏମିତି କରିକି ଫଳ ପାଚିବ। ଆଉ ନହେଲେ ବେପାର କରିବୁ କେମିତି?
ଆଚ୍ଛା, ଆପଣ ତ ଏଇସବୁ ଯେଉଁ କେମିକାଲ ୟୁଜ୍ କରୁଛନ୍ତି, ଏଗୁଡ଼ାକ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ।
ହଁ, ସ୍ୱାସ୍ଥ୍ୟ କଥା ଏଠି କିଏ ଦେଖୁଛି? ଏଠି ହଉଛି ସାବିତ୍ରୀ ପ୍ରତି ସମ୍ମାନର କଥା, ସ୍ୱାଭିମାନର କଥା। କିଏ କେତେ ଫଳ ଆଣିପାରୁଛି, କାହା ବାପ ଘରୁ କେତେ ଫଳ ଆସିଛି, ଫଳ ସହିତ ସେଲ୍ଫି ନିଅ, ଫଟୋ ଉଠାଅ, ସୋସିଆଲ ମିଡ଼ିଆରେ ପୋଷ୍ଟ କର। ତେଣିକି ଆମ୍ବ ତାର ପଚି ଯାଉ କି କଣ୍ଟା ପଣସ କଞ୍ଚା ଥାଉ, କିନ୍ତୁ ଫଳରେ ଗଣା ହଉ। ଆଉ ସ୍ୱାସ୍ଥ୍ୟ କଥା କ'ଣ କହୁଛନ୍ତି?
ତାହେଲେ ଆପଣ ସାବିତ୍ରୀ ସାବିତ୍ରୀ ହେଇକି ଭଲ ଠକୁଛନ୍ତି ଆଉ ଭଲ ଲାଭ ବି କରୁଛନ୍ତି।
ଆଜ୍ଞା, କଥାଟା ଆପଣଙ୍କୁ ମିଛ ମତେ ସତ, କିଏ ନ ଠକୁଛି କହିଲେ ନା କିଏ ଲାଭ ନ କରୁଛି କହିଲେ? ମତେ ଆପଣ ଡାକିକି କହିଦେଉଛନ୍ତି। ଆଜ୍ଞା, ଏଇ ସାବିତ୍ରୀ ଘଡ଼ିରେ ପାନ ଦୋକାନ ଠାରୁ ଆରମ୍ଭ କରିକି ପରିବା ଦୋକାନ ପର୍ଯ୍ୟନ୍ତ ସମସ୍ତେ ଫଳ ବିକିବେ। ଇଏ ବାଟଘାଟରେ ଫଳ ଦୋକାନ ହେଇଯିବ। କିନ୍ତୁ ଆଜ୍ଞା, ଫଳ ଆମର ଚାଷ ହେଉଛି କେତେ? ସବୁ ଫଳ ତ ଆମର ବାହାରୁ ଆସୁଛି। ଆଗରୁ ଆଜ୍ଞା ଗାଁ ଗଣ୍ଡାରେ ସାବିତ୍ରୀ ପାଇଁ ସେ ଆମ୍ବ, ପଣସ, ସପୁରୀ, ତାଳ ଏସବୁ ଫଳ ମିଳୁଥିଲା। ଏବେ ତ ଆଉ ଗଛ ନାହିଁ, ଫଳ କୁଆଡ଼ୁ ଆସିବ? କିନ୍ତୁ ସାବିତ୍ରୀ ପାଇଁ ଆମର ପ୍ରତିଯୋଗିତା ଚାଲିଛି। ସେ ଫେସବୁକ୍ ହାସବୁକ୍ ସେଥିରେ ସବୁ ଫଟୋ ଆସୁଛି। କାହିଁକି ସାବିତ୍ରୀ ଦିନ ସେ ସତ୍ୟବାନ ହଉ କି ସାବିତ୍ରୀ ହଉ, ଏମାନେ ଦୁଇ ଜଣ ମିଶିକି ଦୁଇ ଚାରିଟା ଫଳ ଗଛ ଲଗାଉନାହାନ୍ତି? ଆର ବର୍ଷ ସାବିତ୍ରୀ କି ସେଇ ଫଳକୁ ଆଣିକି ଭୋଗ କରନ୍ତେ ନା।